ଜିଲ୍ଲା ପ୍ରଶାସନ ଆଡୁ ନୂଆପଡ଼ା ଜିଲ୍ଲାନେ 100 କିଲୋମିଟର ମାରାଥନ ଯାତ୍ରା ହକି ବିଶ୍ୱକପ୍ ଲାଗି ନୂଆପଡ଼ା ଜିଲ୍ଲା ସିନାପାଲିର ନୂଆପଡ଼ା ଯାକର 100 କିଲୋମିଟର ମାରାଥନ ଯାତ୍ରା ହେଇଯାଇଛି। ସିନାପାଲି ସହରର ଜଗନ୍ନାଥ ମନ୍ଦିରନେ ପୂଜା ପରେ ସିନାପାଲି ବିଡିଓ ସର୍ବେଶ୍ୱର ଜାଲ ପତାକା ଦେଖେଇକରି ଶୁଭାରମ୍ଭ କରିଥିଲେ। ଗୋଟେ କିଲୋମିଟରନେ ଗୋଟେ ଝନ୍ ରହିକରି ପତାକାକେ ଧରିକରି ସାମୂହିକ ହିସାବେ ମାରାଥନ ଅନୁଷ୍ଠିତ ହେଇଥିଲା। ପରେ ବୋଡେନ ବ୍ଲକ ସୀମାନେ ବୋଡେନ ବ୍ଲକ ପ୍ରଶାସନ ନେଇକରି ମାରାଥନ କାର୍ଯ୍ୟକ୍ରମ ଆଗକେ ନେଇଥିଲେ। ପତାକା ଇ ମାରାଥନ କାର୍ଯ୍ୟକ୍ରମକେ ବିଜୁ ଏକ୍ସପ୍ରେସ ରାସ୍ତା ଦେଇକରି ବୋଡେନ ଆରୁ କୋମନା ବ୍ଲକ ଦେଇକରି ନୂଆପଡ଼ାକେ ପହଞ୍ଚିବା। ସିନାପାଲି ଠାନେ ସିନାପାଲି ବିଡିଓ ସର୍ବେଶ୍ୱର ଜାଲ, ତହସିଲଦାର ଦୀପାଞ୍ଜଳି ମାଝୀ, ସିନାପାଲି ରେଞ୍ଜର ମୁରାରୀ ପ୍ରସାଦ ପଣ୍ଡା ସାଙ୍ଗେ ସିନେପାଲି ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘିଭେଲା, ପୁଲିସ ବିଭାଗ, ଅଗ୍ନିଶମ ବିଭାଗ, କେନ୍ଦୁଲିପ ରେଞ୍ଜର, ସ୍ଥାନୀୟ ରାଜନେତା, ଏସ୍ଏସ୍ଜି ଗ୍ରୁପ ଆରୁ ସେନର ଜାଗା ଲୋକେ ମଜୁଦ ଥିଲେ।
କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ସିନାପାଲିରୁ ନୂଆପଡ଼ା ପର୍ଯ୍ୟନ୍ତ 100 କିଲୋମିଟର ମାରାଥନ ରାଲି ଆଜି ଆମର ବିଶ୍ୱକପ୍ ହକି ଯେଉଁଟା ଆମର ଓଡ଼ିଶାରେ ଏଇଥର ଆୟୋଜିତ ହେଉଛି, ତା'ର ଆୱାରନେସ୍ ଲାଗି ଆମର ଏଇ କାର୍ଯ୍ୟକ୍ରମଟା ହେଇଥିଲା। ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଆମର ସବ୍ କଲେକ୍ଟର ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ସିନାପାଲିରୁ ଆମର PRI member, all officials, public ସମସ୍ତଙ୍କର ସହଯୋଗରେ ଆମେ ଆଜି ଆମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ପୂଜା ଅର୍ଚ୍ଚନା କରି ଏହି କାର୍ଯ୍ୟକ୍ରମଟା ଆମେ ଆରମ୍ଭ କଲୁ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମେ ଦୀର୍ଘ 14 କିଲୋମିଟର ଆମେ ଆସିକି ବୋଡ଼େନ ଅଞ୍ଚଳରେ ଆମେ ସବୁ ଯେଉଁ ଆମର ଫ୍ଲାଗଟା ଆମେ ହସ୍ତାନ୍ତର କଲୁ। ସମସ୍ତଙ୍କର ସହଯୋଗ ପାଇଁ ଆମେ ଖୁସି, ସମସ୍ତଙ୍କୁ ଧନ୍ୟବାଦ। ଆଜିର ଏହି ପବିତ୍ର ନୂଆବର୍ଷ ତିଥିରେ ସମସ୍ତଙ୍କୁ ଆମେ ବ୍ଲକ ପ୍ରଶାସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ଧନ୍ୟବାଦ।
ପ୍ରଥମେ ଭାରତବାସୀ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଜି ଆମର ଯେ ହକି ଜାତୀୟ କ୍ରୀଡ଼ା ଯେନ୍ ଆମର ଅଛେ, ଆଜି ଆମେ ସିନାପାଲିରୁ ଜଗନ୍ନାଥ ମନ୍ଦିର, ଦୁର୍ଗା ମନ୍ଦିରରୁ ଆମେ ବାହାରି ଆମେ ବ୍ଲକ ପ୍ରଶାସନ, ଅଞ୍ଚଳବାସୀ, ସାମ୍ବାଦିକ ଭାଇ, CRP, MBK, SHG ମା ସମସ୍ତଙ୍କୁ ନେଇକରି ଆମେ ମାରାଥନ ରେସ୍ରେ ଆମେ ସମସ୍ତେ ସାମିଲ ହେଇଥିଲୁ। ଆଉ ଆମର ଜାତୀୟ ପତାକା ଦେଇକରି ଆମେ ହସ୍ତାନ୍ତର କରିଥିଲୁ ଲିଟି ସର୍ଗି ପର୍ଯ୍ୟନ୍ତ ଆମେ ସମସ୍ତେ ରେସ୍ରେ ସାମିଲ ହେଇକରି, ଆଉ ଆମ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତେ ଆଜି ସାମିଲ ହେଇଥିଲୁ। ଧନ୍ୟବାଦ, ନମସ୍କାର। ଭାରତ ମାତା ଜୟ ହିନ୍ଦ।
Bureau report, Udanti news, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।